ମେଜର ପ୍ରେଜେନ୍ସ ତାର ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଥାଏ। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ଏଇ ଏରିଆରେ ବେଶୀ ନମ୍ବର ଅଫ୍ ବ୍ରାଞ୍ଚେସ୍ ଥିଲା। କିନ୍ତୁ ଗଲା 3 ବର୍ଷ ହେଲା ଆପଣମାନେ ଅବଜର୍ଭ କରିଥିବେ, ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର the fastest growing public sector bank, not only in terms of business, branch ଏକ୍ସପାନ୍ସନ୍ରେ ମଧ୍ୟ ଆମେ outside that Western India part ଆମେ ବହୁତ ଏକ୍ସପାନ୍ସନ୍ କରୁଛୁ। ସେଥିରୁ ଆମର ଗୋଟେ କି ଷ୍ଟେଟ୍ ହେଉଛି ଓଡ଼ିଶା ଷ୍ଟେଟ୍। ଓଡ଼ିଶା ଷ୍ଟେଟ୍ରେ ଆମର 6 ମାସ ତଳେ ମାତ୍ର ସାତଟି ବ୍ରାଞ୍ଚ ଥିଲା। ବର୍ତ୍ତମାନ ଆମେ 25ଟି ବ୍ରାଞ୍ଚ ଅଛି ଆମର। ସବୁ ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ ଆମର ଗୋଟିଏ ଗୋଟିଏ branch minimum in next 3 months ହେଇଯିବ। ଅଲମୋଷ୍ଟ 39 ବ୍ରାଞ୍ଚେସ୍ ହେଇଯିବ ସେପର୍ଯ୍ୟନ୍ତ। ଆମର ଅବଜେକ୍ଟିଭ୍ ଅଛି in the next 3 months, that means from 5 months from now, ଆମର ମିନିମମ୍ 50ଟି ବ୍ରାଞ୍ଚ ହେବ। ପ୍ରତି branch hub and spoke model ଥ୍ରୁରେ minimum 100ଟି outlet ହେବ ଆମର ଓଡ଼ିଶାରେ। ଗୋଟିଏ ବ୍ରାଞ୍ଚ ସାଙ୍ଗରେ ଆମେ ଆଉ ପାଞ୍ଚ କିମ୍ବା ଛଅଟି ଆର୍ବିଆଇର କହିବା ଅନୁଯାୟୀ ଯେଉଁଟାକୁ ଆଉଟଲେଟ୍ ହିସାବରେ ନିଆଯାଏ, ଯେଉଁଠି ମିନିମମ୍ 4 ଘଣ୍ଟା ପ୍ରତିଦିନ ବ୍ୟାଙ୍କିଂ ସର୍ଭିସେସ୍ ଦିଆଯିବ। ମିନିମମ୍ 5 ଦିନ ସପ୍ତାହରେ ମଧ୍ୟ ସେ ବ୍ୟାଙ୍କିଂ ସର୍ଭିସେସ୍ ମିଳିବ। ବେସିକ୍ ବ୍ୟାଙ୍କିଂ ସର୍ଭିସେସ୍ ସାଙ୍ଗରେ ଆଉ ମଧ୍ୟ କିଛି ଭ୍ୟାଲ୍ୟୁ ଆଡେଡ୍ ସର୍ଭିସେସ୍ ସେଠି ମିଳିବ। ତେଣୁ ଏଇ ହିସାବରେ ଆମର ମିନିମମ୍ 100ଟି outlet by June 2022 ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଓଡ଼ିଶା ରାଜ୍ୟରେ ହେବ। ଆମର ଅବଜେକ୍ଟିଭ୍ ହେଉଛି କି ଖାଲି ଏଲିଟ୍ ସେକ୍ସନ୍ କଷ୍ଟମରକୁ ସର୍ଭିସ୍ ଦେବାର ନୁହଁ, ରୁରାଲ୍ ଏରିଆରେ ଯେଉଁଠି ବ୍ୟାଙ୍କିଂ ସର୍ଭିସେସ୍ ପହଞ୍ଚିନି, ଲୋକମାନଙ୍କୁ ଡିଫିକଲ୍ଟି ହେଉଛି ବ୍ୟାଙ୍କିଂ ସର୍ଭିସେସ୍ ପହଞ୍ଚାଇବାରେ, with the collaboration with various fintech companies ଆମେ ତାଙ୍କୁ ବ୍ୟାଙ୍କିଂ ସର୍ଭିସେସ୍ ମଧ୍ୟ ପ୍ରୋଭାଇଡ଼ କରିବୁ। ଆମ ବ୍ୟାଙ୍କ ଆଜି ଫାଷ୍ଟେଷ୍ଟ ଗ୍ରୋଇଂ ବ୍ୟାଙ୍କ ଏଇଥିପାଇଁ କି ଆମର କଷ୍ଟ ଅଫ୍ ଡିପୋଜିଟ୍, ତାମାନେ ଜମା ଉପରେ ଯେଉଁ ସୁଧ ହାର ଦିଆଯାଉଛି, ସେଇଟା ସବୁଠୁ କମ୍ ଆଭରେଜ୍ ଅଛି। କାହିଁକି ନା କରେଣ୍ଟ ଡିପୋଜିଟ୍, ଚାଲୁ ଖାତା ଆଉ ଜମା ଖାତା ଯେଉଁ ସେଭିଙ୍ଗସ୍ ବ୍ୟାଙ୍କ ଡିପୋଜିଟ୍, ତାର ଆମର ଟୋଟାଲ୍ ଡିପୋଜିଟ୍ର ସେୟାର ହେଉଛି 55%, highest in the industry, ଯେଉଁଥି ଯୋଗୁଁ କି ଆମର ଓଭରଅଲ୍ କଷ୍ଟ ଅଫ୍ ଡିପୋଜିଟ୍ କମ୍। ଏଇ କମ୍ କଷ୍ଟ ଅଫ୍ ଡିପୋଜିଟ୍ ଯୋଗୁଁ ଯେଉଁ ବେନିଫିଟ୍ ମିଳୁଛି ବ୍ୟାଙ୍କକୁ, ଆମେ ତାକୁ କଷ୍ଟମର ପାଖକୁ ପାସ୍ ଅନ୍ କରୁଛୁ। ତେଣୁ ଇଫେକ୍ଟିଭଲି ଆମର